କୁଆଡ଼େ ଆସିଲ? ସେବା କରିବା ପାଇଁ। ଏ ଯୋଉ ଜଣ ଜଣ ହେଇକିରି ଦାଣ୍ଡ ଗଡ଼ିଲ, ଯୋଉ ଖାଲ ଢେପ ହେଇକି ସମାନ ହେଲାନି, ହେଲା ଯୋଡ଼ି ଯୋଡ଼ି ହେଇକିରି, ଯୋଡ଼ି ଯୋଡ଼ି ହେଇକିରି ଗଡ଼ିକି ଏଇ ତଳୁ ସେ ତଳ ପଡ଼ିବ, ହେଲା। ସମାନ ଯଦି ନ ହବ ନହେଲେ ଜେସିବି ମଗେଇବା ଆଉ ଟୁକିସା ମହାନ୍ତି ଆଉ।
ଦୂର ଦୂର ବୁଟ ଦିଟା।
ସକାଳୁ ଆମ ଖମ୍ବାଇ ତମ ଘରକୁ ଯାଇ କହିକି ଆଇବା ପାଇଁ ମହାପୁରର ଧାନ ମହନ୍ତ ରହ।
ଗୋଡ଼ ବାଜିବ ରେ। ମୁଣ୍ଡରେ ଲଗେଇବ ଗୋଡ଼ ବାଜିବ।
ନାଇଁ ତ କିଏ କହିଲା ନାଇଁ?
ମଙ୍ଗପୁର ଷ୍ଟାଇଲ।
ସକାଳେ।
ଭୋପା ଯାଉଛି ଆଉ ହେଲେ ସାନ ପ୍ରାକ୍ଟିସ୍ କରୁଛେ। ମଙ୍ଗଳା।
ରଖିଦେଲି।
ଇଆଡ଼େ।
ଏଇଠି ଅଣା।
ଯାଉଛି କି?
ଦେଖିଛୁ? ମୁଁ ତ ଦେଖିନି।
ତ ମୁଁ ଦେଖିନି, ହେଲେ ବି କିଛି ନଥିଲା ତମର କଂକ୍ରିଟ ଟିକେ ଲମ୍ବା ହେଇଛି। ତା ଭିତରେ ନଥିଲା ପରା।
ତମେ ବତେଇଲ କି ତାଣ୍ଡରା ବତେଇଲ ନା ଭଲ କଥା।
ଭଲ। ତ ଛୋଟ ଛୁଆଟା ଦେଖନ୍ତୁ, ହନୁମାନ ପାର୍ଟ ନେଇଛି।
ମହାପ୍ରଭୁ ପଳେଇ ଆସିଲା। ଭିଡ଼ିଓ ନା। ଏଇ। ପଳେଇଲା ମହାପ୍ରଭୁ।
ଦେଖନ୍ତୁ ସାଙ୍ଗମାନେ, ମାତ୍ର 12-11 ବର୍ଷ ପିଲା, ସେ କେମିତି ଦଉଡ଼ି ସାହାଯ୍ୟରେ ଆସିବ।
ଗାଧୁଆ ଚାଲିଛି ଠାକୁରଙ୍କ, ଦେଖନ୍ତୁ। ବର୍ତ୍ତମାନ ବନ୍ଧ ମଝିରେ ସବୁ ଅଛି ଗଉଡ଼ ଖୁମ୍ବ ଯେଉଁ ଅଛି, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯାଉଛନ୍ତି ଦଣ୍ଡୁଆ। ବର୍ତ୍ତମାନ ଦେଖନ୍ତୁ, ବନ୍ଧ ଗୁଡ଼ାରେ ଚାଲିଛି ଆମର ଠାକୁରଙ୍କର ଗାଧୁଆ।
ଯାଇନି।